ପାକିସ୍ତାନ ଆତଙ୍କୀ ଆଡ୍ଡା ଉପରେ ଭାରତର ଆକ୍ରମଣକୁ ମହିଳାମାନେ ସ୍ୱାଗତ କରିଛନ୍ତି। ପହଲଗାମ ଆତଙ୍କବାଦୀ ଆକ୍ରମଣର ବଦଲା ନେଇଛନ୍ତି ଭାରତୀୟ ସେନା। ତେବେ ଆହୁରି କଡ଼ା ପଦକ୍ଷେପ ଦାବି କରିଛନ୍ତି ମହିଳାମାନେ।
ପକ୍ଷରୁ ଯେଉଁ ଆଟାକ୍ କରାଯାଇଛି ଏବଂ ଆତଙ୍କବାଦୀଙ୍କର 9ଟି ସ୍ଥାନରେ ଯେଉଁ ଆଟାକ୍ କରାଯାଇଛି, ଏହାକୁ ସବୁ ଜାଗାରେ ବର୍ତ୍ତମାନ ସ୍ୱାଗତ କରାଯାଉଛି। ଏବଂ ଅପରେସନ ସିନ୍ଦୁରକୁ ଯଦି କହିବା, ତେବେ ମହିଳାମାନେ ମଧ୍ୟ ଉତ୍ସାହିତ ଅଛନ୍ତି। ଯେଉଁମାନେ ଆଜି ଦେଖୁଛନ୍ତି ମୋ ପଛପଟେ ଅଛନ୍ତି, ସେମାନେ ଭାରତ ମାତା କି ଜୟ ନାରା ମଧ୍ୟ ଲଗାଉଛନ୍ତି। ଏବଂ ତାଙ୍କୁ ଆମେ ପଚାରିବା, ଆଜି ଯେଉଁ ପ୍ରକାରର ଭାରତ ପକ୍ଷରୁ ଯେଉଁ ଆକ୍ରମଣ କରାଯାଇଛି, ୟାକୁ କିଭଳି ଭାବେ ଦେଖୁଛନ୍ତି? ମ୍ୟାଡ଼ାମ, ଅପରେସନ ସିନ୍ଦୁର ଆଜି ରହିଛି, ଆପଣମାନେ ସମସ୍ତେ ମହିଳା ଏବଂ ସିନ୍ଦୁରର ଯେଉଁ ମହତ୍ୱଟା ମଧ୍ୟ ଜାଣିପାରୁଛନ୍ତି। କ'ଣ କହିବେ, ଆଜି ଯେଉଁ ଅପରେସନଟି ଭାରତ ସରକାର ପକ୍ଷରୁ କରାଯାଇଛି ବା ଯେଉଁ ଆକ୍ରମଣ କରୁଛନ୍ତି, କ'ଣ କହିବେ ନେଇକି?
ଆମେ ଏଇ ଆକ୍ରମଣଟିକୁ ଆଗରୁ ଚାହୁଁଥିଲୁ। ତେଣୁକରି ଆମର ଯେଉଁ ଭାରତୀୟମାନଙ୍କୁ ସେମାନେ ପାକିସ୍ତାନୀ ଲୋକ ମାରିଲେ, ଆମକୁ ବହୁତ ଦୁଃଖ ଲାଗିଥିଲା। କିନ୍ତୁ ଆମେ ଆଜି ବହୁତ ଖୁସି ଅଛୁ, ଯେହେତୁ ଆମେ ପୁରା ବଦଲାଟା ନେଇନୁ, କିନ୍ତୁ କିଞ୍ଚିତ ବଦଲାଟା ନେଇଛୁ। ଆଉ ଆଗକୁ ଆହୁରି ବି ବଦଲା ନେବାର ଆମର ଅଛି।
ଆହୁରି ବଦଲା ନେବାର ଅଛି। ମ୍ୟାଡ଼ାମ, ସିନ୍ଦୁର କଥା ଦିଆଗଲା, ଆମର ଅପରେସନ ସିନ୍ଦୁର ମଧ୍ୟ ନାଁ ରହିଲା। ସିନ୍ଦୁରର ମହତ୍ୱଟା ଗୋଟେ ବିବାହିତ ମହିଳା ବହୁତ ଭଲ ଭାବରେ ଜାଣିଛି।
ଆଜ୍ଞା, ନିଶ୍ଚିତ।
କ'ଣ କହିବେ, ଆଜି ଏଇ ଯୋଉ ଘଟଣାଟି ଏବେ ଭାରତ ପକ୍ଷରୁ ଯୋଉ ଆକ୍ରମଣଟି କରାହେଇଛି, କେତେ ଉତ୍ସାହିତ ଏଇଟା ବର୍ତ୍ତମାନ ଭାରତବାସୀଙ୍କୁ କରୁଛି?
ନିଶ୍ଚିତ। ଆଜ୍ଞା, ବହୁତ ଉତ୍ସାହିତ କରୁଛି। ଆମେ ଭାରତୀୟମାନେ ବି ବହୁତ ଖୁସି ଅଛୁ। ଆଉ ଆଗକୁ ବି ଏମିତି ଅଧିକ ମାତ୍ରାରେ ପାକିସ୍ତାନ ଯେମିତି ସାହସ ନ କରୁ ଆମ ଭାରତକୁ ଆଖି ଉଠେଇକି ଚାହିଁବା ପାଇଁ, ବାସ୍ ଏତିକି।
ଆଖି ଉଠେଇକି ଚାହିଁବା। ମ୍ୟାଡ଼ାମ, ଆପଣ କ'ଣ କହିବେ ଅପରେସନ ସିନ୍ଦୁର?
ସିନ୍ଦୁର ନାଁଟା ଯେହେତୁ ନାରୀର ତାର ରହିଛି, ନାରୀ ଶକ୍ତି ଉପରେ ସିନ୍ଦୁର ନାଁଟା ପ୍ରଧାନମନ୍ତ୍ରୀ ବହୁତ ନାଁଟା ଦେଇକି ବହୁତ ଭଲ କରିଛନ୍ତି। ତାପରେ ରାତିରେ ଯେଉଁ ଅପଡ଼େଟ୍ ଶୁଣିଲା ପରେ ମାନେ ମନଟା ଏତେ ଖୁସି ହେଇଯାଇଛି ଯାହା ଆର ବଦଲା ଏମିତି ନେକ୍ସଟ ଟାଇମ୍ ବି ପାକିସ୍ତାନ ଆଟାକ୍ କରିବା ପାଇଁ ସାହସ ପାଇବନି ଏଇଟା।
ମ୍ୟାଡ଼ାମ, 9ଟି ଜାଗାରେ ଆମର ଯେଉଁ ଟୁରିଷ୍ଟ ମାନଙ୍କୁ ଆକ୍ରମଣ କରାଯାଇଥିଲା ଏବଂ ସେଥିରେ ଯେତିକି ଟୁରିଷ୍ଟଙ୍କର ମୃତ୍ୟୁ ହେଇଥିଲା, ଆଜି 9ଟି ସ୍ଥାନରେ ଆକ୍ରମଣ କରିଛନ୍ତି, 90ରୁ ଉର୍ଦ୍ଧ୍ୱ ଆତଙ୍କବାଦୀ ମଧ୍ୟ ଢେର ହେଇଯାଇଛନ୍ତି, ନିପାତ ହେଇଛନ୍ତି। କେମିତି ଦେଖୁଛନ୍ତି?
ହଁ, ଆଜି ଭଲ ଲାଗୁଛି। ପ୍ରଥମେ ମୁଁ ଧନ୍ୟବାଦ ଦେବି ଆମର ମାନ୍ୟବର ନରେନ୍ଦ୍ର ମୋଦିଙ୍କୁ, କାହିଁକି ନା ସିଏ ହିଁ ବଦଲା ନେଇପାରିଛନ୍ତି। ମୁଁ ଏତିକି ତାଙ୍କ ବିଷୟରେ କହିବି ଯେ ଭଗବାନ କରନ୍ତୁ ସିଏ ଆହୁରି ଅଧିକ ଦିନ ରୁହନ୍ତୁ। ଯେମିତି ପାକିସ୍ତାନ ଆମକୁ ମାନେ ହଇରାଣ କରୁଛି, ମୁଁ ବି ଗୋଟେ ମହିଳା, ମୋର ବି ସିନ୍ଦୁର ପ୍ରତି କ'ଣ ଲୋଭ, କ'ଣ ଆସକ୍ତି ଅଛି, ସେଇଟା ମୁଁ ନିଜେ ଭଲ ଭାବେ କହିପାରିବି, ସେଇଟା ମୁଁ ନିଜେ ଅନୁଭବ କରିଛି। ଯେହେତୁ କେତେଙ୍କ ମହିଳାଙ୍କ ମଥାରୁ ସେ ସିନ୍ଦୁର ପୋଛିଛନ୍ତି, ବିନା କାରଣରେ ଆମର ନାଗରିକମାନଙ୍କୁ ମାରିଛନ୍ତି। ସେମାନେ କ'ଣ ଦୋଷ କରିଥିଲେ? ସେମାନେ ଯାଇଥିଲେ ଗୋଟେ ବୁଲିବା ପାଇଁ, ତାଙ୍କୁ ବିନା କାରଣରେ ସେ ମାରିଛି। ଆମକୁ ଏତେ ହଇରାଣ ସେ କଲାଣି। ଆଜି ମାନ୍ୟବର ମୋଦି ସରକାର ଆସିଛନ୍ତି ବୋଲି ତା ବଦଲା ନେଉଛନ୍ତି। ଆଙ୍କ ପୂର୍ବରୁ ବି ଆଉ ଯିଏ ବି ଥିଲେ ଏମିତି କେହି ବଦଲା ନେଇପାରିନଥାନ୍ତେ। ମୁଁ ସର୍ବପ୍ରଥମେ ଆଗ ତାଙ୍କୁ ହିଁ ଧନ୍ୟବାଦ ଦେଉଛି।
ଆଉ ବଦଲାଟା ମ୍ୟାଡ଼ାମ ଦରକାର ଅଛି, କାରଣ ସିନ୍ଦୁରର ଅପରେସନ ସିନ୍ଦୁର ନାଁ ମଧ୍ୟ ଦିଆଗଲା।
ନିହାତି ଦରକାର। ଆମ ଯେଉଁ ସ୍ତ୍ରୀମାନଙ୍କ ଆଗରେ ସ୍ୱାମୀମାନଙ୍କର ଯେଉଁ ମାଇଲେ, ତାଙ୍କ ଆଗରେ ତାଙ୍କ ସିନ୍ଦୁରକୁ ଯେଉଁ ମିଠେଇଲେ, ସେଇଟା ବହୁତ ଦୁଃଖ ଲାଗିଥିଲା। 15 ଦିନ ହେଲା କିଛି ଆକ୍ସନ୍ ନେଉନଥିଲେ, ସେଥିପାଇଁ ବି ଦୁଃଖ ଲାଗିଥିଲା। ଆଉ ତାଙ୍କ ଆକ୍ସନ୍ ଦେଖି, ତାଙ୍କର ଇଏ ଦେଖି ଧନ୍ୟବାଦ। ଜୟ ହିନ୍ଦ।
ଜୟ ହିନ୍ଦ, ଜୟ ହିନ୍ଦର ନାରା ମଧ୍ୟ ଆମ ମହିଳାମାନେ ଦଉଛନ୍ତି, ଭାରତ ମାତା କି ଜୟ ସେଇ ନାରା ମଧ୍ୟ ଦଉଛନ୍ତି। ଏବଂ ଅପରେସନ ସିନ୍ଦୁର କଥା ଯେହେତୁ କୁହା ହଉଛି ମ୍ୟାଡ଼ାମ, ଅପରେସନ ସିନ୍ଦୁର ଆପଣ ଯେମିତି କହିଲେ ବିଳମ୍ବିତ ରାତିରେ ଆଜି ଆକ୍ରମଣ ହେଇଛି, ତ ଭାବୁଛନ୍ତି କି ଏବେ ପାକିସ୍ତାନ ଟିକେ ସୁଧୁରିବ ନା ପୁଣି ସେଇ ସାହସ କରିବ କି?
ନାଇଁ, ସେ ବହୁତ ସୁଧୁରି ଯିବ। ଏବେ ଡରିକିନି ସେ ରହିବ, ଆଉ କିଛି ଅସୁବିଧା ହେବନି ଆଗକୁ।
ଆଉ କିଛି ଅସୁବିଧା ହବ ନାହିଁ?
ନା।
ଆପଣଙ୍କୁ କ'ଣ ଲାଗୁଛି, ଭରସା ନାହିଁ ପାକିସ୍ତାନ ଉପରେ?
ଭରସା ନାହିଁ ପାକିସ୍ତାନକୁ, କାହିଁକି ନା ସେ ଆଗରୁ ବି ସେମିତି କରିଛି। ତାକୁ ଆମେ କେବଳ ମାନେ କଥା ହିସାବରେ ତାକୁ ଆମେ ତାଗିଦ କରିଥିଲେ। ଯଦି ତାର ମାନବିକ ପାକିସ୍ତାନ ପାଖରେ ଯଦି ମାନବିକତା ଥାନ୍ତା, ନିଶ୍ଚିତ ସେ କିଛି ନା ଏଭଳି କରିନଥାନ୍ତା। ଯେହେତୁ ସେ ବାରମ୍ବାର ଆଟାକ୍ କରୁଛି, ଏବେ ଆଉ ସେ ଭରସା ଯୋଗ୍ୟ ବୋଲି ଆମେ ଭାବୁନାହୁଁ।
ଭାରତ ମଧ୍ୟ ସ୍ପଷ୍ଟ କରିଛି ଯେ ଆମେ 9ଟି ସ୍ଥାନରେ ଯେଉଁ ଆକ୍ରମଣ କରିଛୁ, ସମ୍ପୂର୍ଣ୍ଣ ଭାବେ ଯୋଉଠି ଆତଙ୍କବାଦୀ ରହୁଥିଲେ ତାଙ୍କୁ ଆକ୍ରମଣ କରାଯାଇଛି, କୌଣସି ପାକିସ୍ତାନୀ ଲୋକଙ୍କ ଉପରେ ଆକ୍ରମଣ କରାଯାଇ ନାହିଁ। ତ କେମିତି ଦେଖୁଛନ୍ତି ଆପଣ ଏଇ ଆକ୍ରମଣକୁ?
ବହୁତ କଷ୍ଟ ଲାଗୁଛି, ବହୁତ କଷ୍ଟ ଲାଗୁଛି। ଆମର ଯାହା ସବୁ କଥାରେ କଥାରେ ଦେଖିଦେଇଛେ, କିନ୍ତୁ ସେଇଟା କାମରେ କରାଯାଉ।
ତ ଆଜି ଯୋଉ ଭାରତୀୟ ପକ୍ଷରୁ ଯୋଉ ଆକ୍ରମଣ କରାଯାଇଛି, ୟାକୁ ଆପଣ ସ୍ୱାଗତ କରୁଛନ୍ତି?
ନିହାତି, ନିହାତି।
ନିହାତି ଭାବେ। ଆପଣ କ'ଣ କହିବେ ମ୍ୟାଡ଼ାମ?
ମୁଁ ଏତିକି କହିବି ଯେ ଆମେ ସ୍ତ୍ରୀ ଲୋକ, ସିନ୍ଦୁରର ମହତ୍ଵ ଆମେ ବୁଝିଛୁ। ତେଣୁ ଆମ ଉପରେ ଯେଉଁ ଆଟାକଟା ହେଲା, ମାନେ କାହିଁକି ହେଲା, କ'ଣ ପାଇଁ ହେଲା, ସେମାନେ କାହିଁକି ଆମ ପ୍ରତି ଏତେ ବିଦ୍ୱେଷ ମନୋଭାବ?
ପୁଣି ଭାରତକୁ ବାଣ୍ଟିବାକୁ ମଧ୍ୟ ଚେଷ୍ଟା କରାଯାଇଥିଲା।
ହଁ, ଏସବୁ କରାଯାଉଛି କାହିଁକି? ଏସବୁର ମାନେ ପୁରାପୁରି କଡ଼ା ନଜର ରଖାଯାଉ ସରକାର। ୟା ପାଇଁ ପୁରା ପଦକ୍ଷେପ ଜୋର ନେବା ଦରକାର।
ଆହୁରି ଷ୍ଟ୍ରଙ୍ଗ ପଦକ୍ଷେପ ଦରକାର ଅଛି,
ଜୋର ନେବା ଦରକାର।
ଆମେ ଏତିକି ଭାରତ ସରକାରଙ୍କୁ ଅନୁରୋଧ କରିବୁ ଯେ ଏମିତି ଆକ୍ସନ୍ ନିଆଯାଉ, ଆମ ଭାରତକୁ ମାନେ ପାକିସ୍ତାନରେ ଆଉ ନେକ୍ସଟ ସେ ଆଖି ନ ଉଠାଉ।
ଭାରତ ସରକାରଙ୍କୁ ଏବଂ ସେନାଙ୍କୁ ଧନ୍ୟବାଦ ଜଣାଉଛନ୍ତି ଏବଂ ସମସ୍ତେ ଗୋଟିଏ ସ୍ୱରରେ ଭାରତ ମାତା କି ଜୟ ମଧ୍ୟ କହୁଛନ୍ତି ଏବଂ ଆଶା କରୁଛନ୍ତି ଯେ ପାକିସ୍ତାନ ଉପରେ ଆହୁରି କଡ଼ା ପଦକ୍ଷେପ ନେବାର ଆବଶ୍ୟକତା ରହିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ରବିଶଙ୍କରଙ୍କ ସହ ରଶ୍ମିତା ଦାସ, ନ୍ୟୁଜ୍ 7।